ବାଉଁଶୁଣୀ ଥାନାରେ ଆମ ପୋଲିସ ସମିତି ବୈଠକ। ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ରୋକିବାକୁ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱ। ବୌଦ୍ଧ ବାଉଁଶୁଣୀ ଥାନା ପରିସରରେ ଆମ ପୋଲିସ ସମିତି ଆନୁକୂଲ୍ୟରେ ଏକ ବିଶେଷ ସଚେତନତା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ମହେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନିଷେଧ ଏବଂ ଏହାର ଚୋରା କାରବାରକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯାଇଛି। ବୈଠକରେ ଥାନା ଅଧିକାରୀ ଶ୍ରୀ ବେହେରା ଗଞ୍ଜେଇ ଚାଷର ଭୟାବହତା ଏବଂ ସମାଜ ଉପରେ ଏହାର କୁପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ, ଗଞ୍ଜେଇ ଚାଷ ଓ ଚୋରାଚାଲାଣ କେବଳ ଏକ ଅପରାଧ ନୁହେଁ, ବରଂ ଏହା ଯୁବପିଢ଼ିକୁ ବିପଥଗାମୀ କରୁଛି। ଚଳିତ ବର୍ଷ ଅଞ୍ଚଳରେ ଯେପରି କେଉଁଠି ହେଲେ ବି ବେଆଇନ ଗଞ୍ଜେଇ ଚାଷ ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯିବ। ଏ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଗ୍ରାମାଞ୍ଚଳରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଏବଂ ଗଞ୍ଜେଇ ଚାଷ ସମ୍ପର୍କିତ କୌଣସି ସୂଚନା ମିଳିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ସମିତିର ସଦସ୍ୟ ଓ ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ସୂଚନା ପ୍ରଦାନକାରୀଙ୍କ ନାମ ଗୋପନ ରଖାଯିବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପୋଲିସ ସମିତିର ଏହି ଅଭିଯାନକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସର୍ବସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ବେଳେ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏ ବୈଠକରେ ଥାନାର ଅନ୍ୟାନ୍ୟ ପୋଲିସ ଅଧିକାରୀ, ସମିତିର ସଦସ୍ୟ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।